ଆଇଜର ବ୍ରହ୍ମପୁର ପକ୍ଷରୁ ଆଇଟିଆଇ ଅଡିଟୋରିୟମ ପରିସରରେ ବିଜ୍ଞାନର ପ୍ରଚାର ପ୍ରସାରକୁ ନେଇ 2 ଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଆଇଜର ନିର୍ଦ୍ଦେଶକ ପ୍ରଫେସର ଅଶୋକ କୁମାର ଗାଙ୍ଗୁଲି ଉଦ୍ଘାଟନ କରିଥିଲେ। ଆଧୁନିକ ଓଡ଼ିଶାରେ ବିଜ୍ଞାନର ଭୂମିକା ଓ ପ୍ରସାର ଏବଂ କୁନି କୁନି ବିଦ୍ୟାର୍ଥୀଙ୍କ ମଧ୍ୟରେ ଗବେଷଣା ବିଜ୍ଞାନର ସଚେତନତାର ମୂଳମନ୍ତ୍ର ଉପରେ ପ୍ରଫେସର ଗାଙ୍ଗୁଲି ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଜାବ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅରବିନ୍ଦ, ଚଣ୍ଡିଗଡ଼ ଏମିରେଟସ୍ ପିସିର ପ୍ରଫେସର ଅରୁଣ ଗ୍ରୋଭର ଅତିଥି ଭାବେ ଯୋଗଦେଇ ଏହା ଭବିଷ୍ୟତରେ ଭାରତକୁ ବୈଜ୍ଞାନିକ ଗବେଷଣା କ୍ଷେତ୍ରରେ ବେଶ୍ ସହାୟକ ହେବ ବୋଲି କହିଥିଲେ। ଆଇଜର ଲାଇବ୍ରେରିଆନ୍ ଡକ୍ଟର ନିହାର କୁମାର ପାତ୍ରଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର 22ଟି ବିଦ୍ୟାଳୟ ଓ କଲେଜର 300 ବିଦ୍ୟାର୍ଥୀ ଅଂଶଗ୍ରହଣ କରିଥିଲେ। ଗୁରୁବାର ପ୍ରଥମ ଦିବସରେ ଦେଶର ବିଭିନ୍ନ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର 13 ଜଣ ପ୍ରଫେସର ଯୋଗଦେଇ ବିଦ୍ୟାର୍ଥୀଙ୍କୁ ରସାୟନ ଓ ପଦାର୍ଥ ବିଜ୍ଞାନର ବିଭିନ୍ନ ମୌଳିକ ଜ୍ଞାନକୁ ନେଇ ବିତର୍କର ମତ ରଖିଥିଲେ। ଏହି ଅବସରରେ 2 ଘଣ୍ଟିଆ ବିଭିନ୍ନ କେମିକାଲର ରିଆକ୍ସନ ଉପରେ ଲାଇଭ୍ ଡେମୋନ୍ଷ୍ଟ୍ରେସନ ଦେଖାଯାଇଥିଲା। ବିଟ୍ସ ପିଲାନୀର କୁଳପତି ପ୍ରଫେସର ଭି ରାମ ଗୋପାଳ ରାଓ, ଦିଲ୍ଲୀ ଆଇଟିଆଇର ପ୍ରଫେସର ରାଜେଶ ପ୍ରସାଦ, ବାଙ୍ଗାଲୋର ଆଇଆଇଏସ୍ସିର ପ୍ରଫେସର ଉଦୟ ମୈତ୍ରୀ, ପିଏସ୍ ଅନିଲ କୁମାର, ଟିଆଇଏଫ୍ଆର୍ ମୁମ୍ବାଇର ପ୍ରଫେସର ଦୀପା ଖୁସଲାନୀଙ୍କ ସମେତ ବହୁ ପ୍ରଫେସର ଏଥିରେ ଯୋଗ ଦେଇଥିଲେ।
ଆମକୁ ଇନଭିଟେସନ୍ ଆସିଥିଲା କି ଆଇଜରରେ ଏମିତି ଇଏ ହେଉଛି ସେମିନାର ହେଲା, ଆଣ୍ଡ ମୁଁ ବହୁତ ଗ୍ଲାଡ଼ ଅଛି କି ପ୍ରିନ୍ସିପାଲ୍ ସାର୍ ଆମକୁ ଚୁଜ୍ କଲେ ଏ ଅପରଚ୍ୟୁନିଟି ପାଇଁ। ଆଣ୍ଡ ଏଇର ପ୍ରୋଗ୍ରାମ୍ ଆଜି ଏବେ ଯାଏଁ ବହୁତ ଭଲ ଚାଲିଛି ୱିଥ୍ ଏଭ୍ରି ଅପରଚ୍ୟୁନିଟିଜ୍, ଆଣ୍ଡ ଆମେ ବହୁତ କିଛି ଶିଖିବାକୁ ପାଉଛୁ, ଆଣ୍ଡ ନୂଆ ଜିନିଷ ପାଇଁ ଆମେ ବେଶୀ ଏକ୍ସାଇଟ୍ ହେଉଛୁ because of this programme. ଏବେ ଯାଏଁ ଆମେ ତିନିଟା ଇଏ ସରିଲାଣି ସେମିନାର, ଆହୁରି ତିନିଟା ଅଛି ଆଣ୍ଡ କାଲିର ବି ଡେ ଅଛି। ଆଜି ଆମେ କ୍ୱାଣ୍ଟମ୍ ୱାର୍ଲଡ଼ ଉପରେ ଶିଖିଲୁ ଆଣ୍ଡ ଏନର୍ଜି ରିସୋର୍ସେସ୍ ଉପରେ ଶିଖିଲୁ। ଏ ଦୁଇଟା ସେମିନାର ଆମକୁ ମୋଷ୍ଟଲି କେମିଷ୍ଟ୍ରି ଆଣ୍ଡ ଫିଜିକ୍ସର ଉପରେ ଥିଲା, ଯେଉଁଟାକି ଆମର ଆପ୍ଲିକେସନ୍ସରେ ଅଛି ଏବେ 12th, 11th and 12thରେ ନା। ମୁଁ ଏଇଟା ଯାଇ ଆଗକୁ ନିଟ୍ କି ଜେଇଇ କି କେଉଁ ବି କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ବି ହେଲ୍ପ କରିବ।
ये उड़ीसा के स्कूल के छात्र छात्राओं के लिए विज्ञान में क्या हो रहा है, विज्ञान में क्या क्या हमको मिल सकता है, इसके बारे में ज्ञान देने के लिए, विज्ञान को और सूक्ष्मता से देखने के लिए डेमोन्स्ट्रेशन और लेक्चर द्वारा हम बच्चों को ये जागरूक कराना चाहते हैं। तो हमने बरहमपुर और बरहमपुर के आसपास के इलाकों से करीब 22-23 स्कूलों से बच्चों को बुलाया है। हर स्कूल से बच्चे आए हैं और उनके दो दो मास्टर भी आए हैं। तो यहाँ पे बहुत ही बड़े बड़े विशेषज्ञ वो स्कूल लेवल पे उतर के उनकी भाषा में समझाने की कोशिश कर रहे हैं कि विज्ञान में क्या क्या उपलब्धियाँ हुई हैं और उन उपलब्धियों से आज हमारे जनजीवन में क्या क्या आसानी हुई है, जैसे कि ट्रांसपोर्ट में हो, मेडिसिन में हो या कम्युनिकेशन में हो, इस सब के बारे में, सबके बेसिस में विज्ञान है। वो फिज़िक्स हो, भौतिक शास्त्र, केमिस्ट्री हो, रसायन शास्त्र या जीव विज्ञान हो, biology.
We learned a lot of new things about science and we got a lot of insight, and it really fuels my desire to choose science as my passion in higher studies. And we have also got a lot of information about quantum mechanics, about chemistry and how to tackle the global pollution problem, etc. I think it will go a long way in inspiring us and guiding us in life.
କେତେ ଉପଯୋଗୀ ହେଇପାରିବ ଏଇଟା ତମ ପାଇଁ? ଏଇଟା ଯୋଉ ଶିଖିଲ, ସେଇଟା କେତେ ଉପଯୋଗୀ ହେଇପାରିବ ତମ?
I believe that it will be very helpful because here we could discuss with top scientists of the nation about the problems and the solutions and how we can be a good citizen of our country in future by using all this information.
Proud feel କରୁ ଯେ ଆମେ ଏଇଠି ଆଜି ଆସିଲୁ ଆଉ ଏମିତି ଏମିନେଣ୍ଟ ପର୍ସନାଲିଟି ମାନେ ଆମକୁ ଟାଇମ୍ ଦେଲେ ଆଉ ନୂଆ ନୂଆ ପ୍ରକାର ସାଇନ୍ସ ୱାର୍ଲଡ଼କୁ ଇଣ୍ଟ୍ରୋଡ୍ୟୁସ୍ କରେଇଲେ।
ଯେମିତି ଦୀପା ମ୍ୟାମ୍ ଅଛନ୍ତି, ଆମକୁ ଭେରିୟସ୍ ଏନର୍ଜି ଫର୍ମସ୍ ବିଷୟରେ କହିଲେ। ଅରବିନ୍ଦ ସାର୍ ଆମକୁ କ୍ୱାଣ୍ଟମ୍ ୱାର୍ଲଡକୁ ଇଣ୍ଟ୍ରୋଡ୍ୟୁସ୍ କରେଇଲେ। We are very proud that we got this opportunity to be here among various friends of us, and we are very happy.
Bureau report, ବିପ୍ଳବୀ ପରିକ୍ରମା।